ମାନନୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଆଦିବାସୀ ଲୋକ। ପୃଥିବୀରେ କୌଣସି ଆଦିବାସୀ କିଏ ମିଛ କଥା କହେନି। ଆପଣ ଦେଖନ୍ତୁ, କୌଣସି ଆଦିବାସୀ କିଏ ମିଛ କଥା କହିବେନି। ଆମର ଏଠି ଆଦିବାସୀ କୁହାଯାଏ, ବାହାର ଦେଶରେ ତାଙ୍କୁ କୁହାଯାଏ ଆବରିଜିନାଲ୍ସ। ଅଷ୍ଟ୍ରେଲିଆରେ ଅଛନ୍ତି, ଆମେରିକାରେ କହନ୍ତି ରେଡ୍ ଇଣ୍ଡିଆନ୍ସ। ହେଲା, ପୃଥିବୀର କୌଣସି ଆଦିବାସୀ କେବେ ମିଛ କଥା କହନ୍ତିନି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାଇନ୍ ବୋର୍ଡ ଗୁଡ଼ିକ ଲଗେଇଛନ୍ତି, ତାହା ନବୀନ ପଟ୍ଟନାୟକ ଯେଉଁ କାମ ଗୁଡ଼ିକ କରିଛନ୍ତି, ସେ କାମ ଗୁଡ଼ିକରେ ନେଇକି ସାଇନ୍ ବୋର୍ଡ ମାରି ଦେଇଛନ୍ତି। ଯେଉଁ କାମ ଗୁଡ଼ିକ କରିଛନ୍ତି, ସେ କାମ ଗୁଡ଼ିକରେ ସାଇନ୍ ବୋର୍ଡ ମାରିଛନ୍ତି। ଆପଣ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ପାଖରେ ନେଇକି ଲିଙ୍ଗରାଜ କରିଡର ପ୍ରୋଜେକ୍ଟରେ ନିଜ ସାଇନ୍ ବୋର୍ଡ ମାରି ଦେଇଛନ୍ତି। ସେ କରିଥିଲେ? ସେ କାମକୁ ପୁରା ବିରୋଧ କରିଥିଲା ବିଜେପି, ବିରୋଧ କରିଥିଲା। ଲିଙ୍ଗରାଜ ପ୍ରଶାସନ ଆଇନକୁ ଏଠି କିପରି ଭାବରେ ବିଧାନସଭାରେ ନ ଆସିପାରିବ ବିରୋଧ କରିଥିଲା ବିଜେପି। ଶ୍ରୀମନ୍ଦିର ପ୍ରଶାସନ ଆଇନ ଭଳିଆ ଗୋଟେ ଆଇନଟା ଆସିବାର ଥିଲା ବିଧାନସଭାରେ, ସେ ଆଇନକି ବିରୋଧ କରିଥିଲା। ଲିଙ୍ଗରାଜ ମନ୍ଦିର କରିଡର ପ୍ରୋଜେକ୍ଟକୁ ବିରୋଧ କରିଥିଲା। ଯାହାକୁ ବିରୋଧ କରିଥିଲେ, ଯୋଉଠି ରାତିଦିନ ଛିଡ଼ା ହେଇକି ଆସିକି ପାଣ୍ଡିଆନ କରିଥିଲେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ସେଇଠି ତମେ ଆସି ନିଜ ବୋର୍ଡ ମାରିଦଉଛ। ବର୍ତ୍ତମାନ ଆପଣ ଦେଖନ୍ତୁ, ଜୟଦେବ ବିହାରରୁ ରାସ୍ତା ହଉଛି କୋଉଟା ନା ନନ୍ଦନକାନନ ରାସ୍ତା, ସେଇଠି ଆସିକି ନିଜ ବୋର୍ଡ ମାରି ଦେଇଛନ୍ତି। ସେ ରାସ୍ତା କରିଥିଲ ତମେ? ନିକୋ ପାର୍କ ରାସ୍ତା, ସେ ରାସ୍ତା ତୁମେ କରିଥିଲ? ସମଲେଶ୍ୱରୀ ମନ୍ଦିର ପ୍ରୋଜେକ୍ଟ ଯୋଉ ଇଏ, ସେଟା ବିରୋଧ କରିଥିଲେ, ବିଜେପି ବିରୋଧ କରିଥିଲା, ସେଠି ନେଇ ନିଜ ବୋର୍ଡ ମାରିଦେଲେଣି, ସାଇନ୍ ବୋର୍ଡ ମାରିଦେଲେଣି। ଏଇ ଇନସିକ୍ୟୁରିଟି କାହିଁକି? ଏଇ ଅସୁରକ୍ଷିତ ଭାବନା କାହିଁକି? ଯିଏ ପୁରୁଷ ପୁଅ, ସେ ନିଜର ପିଲା ସୃଷ୍ଟି କରିବ, ପର ପିଲା ଖେଳେଇବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ପର ପିଲା ଖେଳେଇକି ଖୁସି ହଉଛନ୍ତି। 45ଟି, ଏବଂ ତାଙ୍କର ଯୋଉମାନେ ସମର୍ଥକ ଅଛନ୍ତି, ସେମାନେ ପଚାରୁଛନ୍ତି 24 ବର୍ଷରେ କଣ କଲ? ଆରେ ଭାଇ, 24 ବର୍ଷରେ 45ଟା ଯୋଜନା ବର୍ତ୍ତମାନ ବଜେଟରେ ରଖିଲ, 45ଟା ଯୋଜନାର ରଙ୍ଗ ନାଁ ବଦଳେଇ ଦେଲଣି, ବର୍ତ୍ତମାନ ରଙ୍ଗ ବଦଳେଇଲଣି, ବର୍ତ୍ତମାନ ସାଇନ୍ ବୋର୍ଡ ବଦଳେଇଲଣି। ଯୋଉଠି ଯୋଉଠି ନବୀନ ପଟ୍ଟନାୟକ କାମ କରୁଛନ୍ତି, ସେଇଠି ସେଇଠି ସାଇନ୍ ବୋର୍ଡ ବଦଳେଇଲଣି। ମୁଁ ତ ଭାବୁଛି ଆଉ କିଛି ଦିନ ପରେ ପୁରୀ ମନ୍ଦିର ଇଏ କହିବେ ରାଜା ଇନ୍ଦ୍ରଦ୍ୟୁମ୍ନ କରିନଥିଲେ, ଇଏ କହିବେ ମୋହନ ମାଝୀ କରିଥିଲେ ବୋଲି। କୋଣାର୍କ ମନ୍ଦିରରେ ନେଇକି ବୋର୍ଡଟା ସାଇନ୍ ବୋର୍ଡ ମାରିଦେବେ, ସେ ମୋହନ ମାଝୀ କରିଥିଲେ କୋଣାର୍କ ମନ୍ଦିର। ଶାରଳା ମନ୍ଦିର ମୋହନ ମାଝୀ କରିଥିଲେ। ତାପରେ ଆପଣଙ୍କର ତାରାତାରିଣୀ ମନ୍ଦିର ମୋହନ ମାଝୀ କରିଥିଲେ। ତାପରେ ଏସବୁ କାମ ସବୁ ମୋହନ ମାଝୀ କରିଥିଲେ, ସାଇନ୍ ବୋର୍ଡ ମାରିଦେଲେଣି ସବୁ।
ଇତିହାସ ବହିରେ ଖାଲି ନାଁ ରହିବା ପାଇଁ ଏଇ କାମ ସବୁ ଚାଲିଛି, ମୋଦି ହଉ କି ମୋହନ ମାଝୀ ତାଙ୍କର।
ଇତିହାସ ବହିରେ ନାଁ ଏମିତି ସାଇନ୍ ବୋର୍ଡ ଦେଖିଲେ ଆଜ୍ଞା ନାଁ ରହିବନି? ସାଇନ୍ ବୋର୍ଡ ପୁଣି ଲୋକ ଉଠେଇଦେବେ। ବିଜୁ ପଟ୍ଟନାୟକ କହିଥିଲେ ଗୋଟେ ସାଇନ୍ ବୋର୍ଡ, ଆଜି ମୋର ମନେ ପଡିଯାଉଛି, ବିଜୁ ପଟ୍ଟନାୟକ କହିଥିଲେ ବିଜେପି ହଉଛି ସାଇନ୍ ବୋର୍ଡ ପାର୍ଟି। କାହିଁକି କହିଥିଲେ ଆଜି ମୁଁ ବୁଝିପାରୁଛି। ସେତେବେଳେ ମୁଁ ବୁଝିପାରିଲିନି କଣ ପାଇଁ କହୁଛନ୍ତି ସାଇନ୍ ବୋର୍ଡ ପାର୍ଟି ବୋଲି। ବର୍ତ୍ତମାନ ବୁଝିପାରୁଛି ଯିଏ କହୁଛନ୍ତି ସାଇନ୍ ବୋର୍ଡ ପାର୍ଟି ଇଏ କଣ ପାଇଁ।
ସାଇନବୋର୍ଡ ପାର୍ଟି ଫେର ହରିୟାଣାରେ କଂଗ୍ରେସ ଆସିବାର ଥିଲା, କେମିତି ଲୋକ ଭୋଟ ଦେଇଦେଲେ 10 ବର୍ଷ ହରିୟାଣା।
ଯେମିତି ଓଡ଼ିଶାରେ ବିଜେପି ଆସିଲା, ସେମିତି ହରିୟାଣାରେ ଆସିଛି।
ସବୁ ଏକ୍ଜିଟ୍ ପୋଲକୁ ଭୁଲ।
ଯେମିତି ଓଡ଼ିଶାରେ ଆସିଲା ବିଜେପି, ସେମିତି ଆସିଛି ହରିୟାଣାରେ ଆସିଛି।
ଓଡ଼ିଶାରେ ତ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଲା, ବିଜେଡିର ରହିଲା।
ଓଡ଼ିଶାରେ ଆଣ୍ଟି ଇନକମ୍ବେନ୍ସି ଆସିନି। ଓଡ଼ିଶାରେ ଆପଣ ଏଡିଆର ରିପୋର୍ଟ ଦେଖନ୍ତୁ, 18ଟା ଏମପି କନଷ୍ଟିଟ୍ୟୁଏନ୍ସିରେ 10% ଭୋଟ ଯେତିକି ପଡ଼ିଛି ଭୋଟ ଆଉ ଯେତିକି ଗଣା ହେଇଛି ଭୋଟ, ତାର ଭିତରେ ଡିଫରେନ୍ସ ହେଉଛି 10%। ଏଡିଆର ରିପୋର୍ଟ ଆପଣ ଦେଖନ୍ତୁ, 18ଟି ଏମପି କନଷ୍ଟିଟ୍ୟୁଏନ୍ସିରେ 10% ଯଦି ଦେଖାଯାଏ, ସେଇ ହିସାବରେ ବିଜେଡି ଏମଏଲଏ ମାନେ ଯୋଉମାନେ 10,000 ଭୋଟ ତଳକୁ ହାରିଛନ୍ତି, ସେମାନେ ହାରି ନାହାନ୍ତି।
ଆଚ୍ଛା, ଓଡ଼ିଶାରେ ବିଜେଡିର ଭବିଷ୍ୟତ କଣ କଂଗ୍ରେସ ସହ?
ଏ ଭବିଷ୍ୟତ ତ କେହି କାହାର କିଛି କହିପାରିବେନି। ଭବିଷ୍ୟତ ମୁଁ ମୋର ଭବିଷ୍ୟତ କି ଆପଣଙ୍କର ଭବିଷ୍ୟତ କି କାହାର ଭବିଷ୍ୟତ, ଭବିଷ୍ୟତ କେବେ କାହାର କେହି କହିପାରିବେନି। ତେଣୁ ସରକାର ଗୋଟେ ପ୍ରକ୍ରିୟା, ଏଇ ସରକାର ଏଇ ପ୍ରକ୍ରିୟା ଭିତରେ ଖାଲି ଗୋଟେ କଥା କହିବାର ଅଛି ଯେ ମିଥ୍ୟାଚାର କରନ୍ତୁ ନାହିଁ, ମିଥ୍ୟାଚାର କରନ୍ତୁ ନାହିଁ।